ଖୋର୍ଦ୍ଧା କୁମାରବସ୍ତ ମଙ୍ଗରାଜ ସାହିରେ ବିସ୍ଫୋରଣ। 3 ଜଣ ଗୁରୁତର ହୋଇଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଜଣେ ଖୋର୍ଦ୍ଧା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମଙ୍ଗରାଜ ସାହିର ତାପସ ମଙ୍ଗରାଜଙ୍କ ଘରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ସାମଗ୍ରୀ ବାଣ କି ବୋମା ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି।
କୁମାରବସ୍ତ ବିସ୍ଫୋରଣ ଘଟଣା, ଯେଉଁ ଘଟଣାରେ 3 ଜଣ ଶିଶୁ ଗୁରୁତର ହୋଇଛନ୍ତି ଏବଂ 2 ଜଣ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଥିଲା, ଅନ୍ୟ ଜଣେ ଖୋର୍ଦ୍ଧାରେ ଚିକିତ୍ସିତ ହେଉଛି। ଆମେ ବର୍ତ୍ତମାନ ଅଛୁ ସେହି ସ୍ଥାନରେ ଯେଉଁ ସ୍ଥାନରେ ଏହି ବିସ୍ଫୋରଣ ଘଟିଥିଲା। ତେବେ ବିସ୍ଫୋରଣ ପ୍ରକୃତ କାରଣ କ'ଣ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, ତଥାପି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ କିଭଳି ଭାବରେ ଏ ବିସ୍ଫୋରଣ କ'ଣ ପାଇଁ ଘଟିଥିଲା, ଏ ବିସ୍ଫୋରଣରେ କ'ଣ ବ୍ୟବହାର ହେଇଥିଲା, ଇଏ ବାଣ ନା କୌଣସି ବଡ଼ ବିସ୍ଫୋରକ, ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏବଂ ଆକୁ ତନ୍ନ ତନ୍ନ କରି ଦେଖିବା ପାଇଁ ବର୍ତ୍ତମାନ ଖୋର୍ଦ୍ଧା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ଚିତ୍ର ଦେଖାଉଛେ ଯେ ପାଖରେ ଥିବା ଠାକୁରଙ୍କ ଘର ମଧ୍ୟ କବାଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଏ ବିସ୍ଫୋରଣର ମାତ୍ରା ଏତେ ଭୟାନକ ଥିଲା ଯେ କବାଟର ସମ୍ପୂର୍ଣ୍ଣ ଅଂଶ ମଧ୍ୟ ସବୁ ଭାଙ୍ଗିରୁଜି ଯାଇଛି ଏବଂ ଅନ୍ୟପଟରେ ପାଖରେ ଯେଉଁ ଅନ୍ୟାନ୍ୟ ସବୁ ସାମଗ୍ରୀ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଘଟଣାସ୍ଥଳରେ ଦେଖନ୍ତୁ, ଖୋର୍ଦ୍ଧା ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ର ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନେ ଯେଉଁ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ତାକୁ ମଧ୍ୟ ଦେଖୁଛନ୍ତି ଏବଂ ପ୍ରକୃତ ତଥ୍ୟ କ'ଣ ହେଇଥାଇପାରେ ତାହା ମଧ୍ୟ ଚିତ୍ର ସ୍ପଷ୍ଟ କରିହେଉଛି। ଆଜ୍ଞା, କ'ଣ କହିବେ, ଏ ଘଟଣା ପଛରେ କ'ଣ କାରଣ ରହିଥାଇପାରେ ବୋଲି ଭାବୁଛନ୍ତି ଆପଣ?
ତଦନ୍ତ ଚାଲିଛି, ଆମେ ପରେ କହିବୁ।
ଆଚ୍ଛା ଆଜ୍ଞା, କ'ଣ ମାନେ ଏଇ ବିସ୍ଫୋରଣର ଯେଉଁ ଭୟାନକଟାକୁ ଦେଖୁଛନ୍ତି ଆପଣ, ଯେଉଁ ଟାଇପ୍ର ବିସ୍ଫୋରଣ ହେଇଛି, ତାହା ବାଣ ହେଇଥାଇପାରେ ନା କୌଣସି ବଡ଼ ବିସ୍ଫୋରକ ହେଇଥାଇପାରେ?
ତଦନ୍ତ ଚାଲିଛି, ଆମେ ପରେ ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଯେଉଁ ବିସ୍ଫୋରଣ ସମ୍ପର୍କରେ ଏଇଟା କ'ଣ ଘଟଣା ଯେ ଇଏ ହେଉଛି ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ସ୍ପଷ୍ଟ କରିବ ଯେ ଇଏ ହେଉଛି ବିସ୍ଫୋରକ କ'ଣ ବୋଲି, ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପ୍ରଥମେ ଭୁବନେଶ୍ୱର ଯେଉଁ ହସ୍ପିଟାଲରେ ସେମାନେ ଭର୍ତ୍ତି ହେଇଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଗୁରୁତର ମଧ୍ୟ ଯେ 60%ରୁ ଉର୍ଦ୍ଧ୍ୱ ମଧ୍ୟ ଗୁରୁତର ହେଇଛନ୍ତି। ତେଣୁ ନିହାତି ପକ୍ଷେ ଭାବରେ ସେମାନେ କିଭଳି ଭାବରେ ଆଶୁ ଆରୋଗ୍ୟ ତାଙ୍କର କାମନା କରାଯାଉଛି, କିଭଳି ଭାବରେ ସେମାନେ ତୁରନ୍ତ ସୁସ୍ଥ ହୁଅନ୍ତୁ। ଅନ୍ୟପଟେ ମଧ୍ୟ ଯେଉଁ ରହିଛି ଯେ ବିସ୍ଫୋରଣ କାରଣ ଜଣାପଡ଼ିଲା ପରେ ମଧ୍ୟ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ ଏବଂ ତଦନ୍ତ ମଧ୍ୟ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ମଧ୍ୟ ତଦନ୍ତ କରୁଛି। ତେବେ ତଦନ୍ତ ପ୍ରକ୍ରିୟା ଶେଷ ହେଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।